ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଖମ୍ବେସି ନିୟମଗିରି ପର୍ବତ ଅଞ୍ଚଳ ଆଜି ଚଳଚଞ୍ଚଳ ହୋଇଥିଲା। ମାନନୀୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପୂର୍ବତନ ମନ୍ତ୍ରୀ ଶ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଆଗମନରେ ଚଳଚଞ୍ଚଳ ହୋଇଥିଲା ରାୟଗଡ଼ା ଜିଲ୍ଲା। ବିଶ୍ୱରେ କରୋନା ମହାମାରୀକୁ ଜୟଲାଭ କରିବାର ସମସ୍ତ ଚେଷ୍ଟାରେ ନବୀନ ସରକାର ବିଧିବଦ୍ଧ ଭାବେ ଲାଗିପଡ଼ିଛନ୍ତି। ନିରୀହ ଆଦିବାସୀ ଓ ଡଙ୍ଗରିଆମାନେ ଆଜି ଡଙ୍ଗରିଆ କନ୍ଧ ଡେଭଲପ ଏଜେନ୍ସିର ପ୍ରକଳ୍ପ ଅଧିକାରୀ ଶ୍ରୀ ସୁଦର୍ଶନ ପାଢ଼ୀ, ରାୟଗଡ଼ା ଜିଲ୍ଲାପାଳ, ସମସ୍ତ ମେଡିକାଲ ଟିମ୍ ସମେତ ବହୁ ପ୍ରଶାସନିକ ଅଧିକାରୀ ଆଜି ଖମ୍ବେସି ଭଳି ଦୁର୍ଗମ ଅଞ୍ଚଳ ପରିଦର୍ଶନ କରିଥିଲେ। ଆଜି 18 ବର୍ଷରୁ ଉର୍ଦ୍ଧ୍ୱ ଡଙ୍ଗରିଆ ଯୁବକ ଯୁବତୀମାନଙ୍କୁ କୋଭିଡ ଟୀକା ଦିଆଯାଇଛି ଏବଂ 220 ଡୋଜ୍ ଟିକାକରଣର ବ୍ୟବସ୍ଥା ହୋଇଛି। ସଞ୍ଜୟ ଦାସ ବର୍ମା ଓ ରାୟଗଡ଼ା ପ୍ରଶାସନ ଅଧିକାରୀମାନଙ୍କୁ ଭବ୍ୟ ନିମନ୍ତ୍ରଣ କରି ଖମ୍ବେସି ଗ୍ରାମ୍ୟ ଉନ୍ନୟନ କମିଟି ପାଛୋଟି ନେଇ ଅନେକ ସମସ୍ୟା ଓ ତାର ସମାଧାନ ପାଇଁ ଓ ଏ ଅଞ୍ଚଳର ବିକାଶ ପାଇଁ ଗୁହାରି କରିଥିଲେ। ଶ୍ରୀ ବର୍ମା ରାଜ୍ୟ ସରକାର ନିଶ୍ଚିତ ରୂପେ ବିକାଶକୁ ତ୍ୱରାନ୍ୱିତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ନିୟମଗିରି ପାହାଡ଼ର ଏ ଯେଉଁ ଖମ୍ବେସି ଗାଁରେ ଆମେ ସମସ୍ତେ ଅଛେ, ଯେତେବେଳେ ପ୍ରଥମେ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେଥିରେ ସେମାନଙ୍କର ସହଯୋଗ ମିଳୁନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଆଶ୍ୱସ୍ତ ଯେ ଜିଲ୍ଲା ପ୍ରଶାସନ ଏବଂ ସମସ୍ତଙ୍କର ଜନସାଧାରଣଙ୍କର ସହଯୋଗ ଫଳରେ ଆଜି ସଚେତନତା ସୃଷ୍ଟି ହେଇଛି ଏବଂ ଆଜି ଯେଉଁ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେଥିରେ 100ରୁ ଉର୍ଦ୍ଧ୍ୱ ଡଙ୍ଗରିଆ ଜନଜାତି ଆଜି କୁ ଭ୍ୟାକ୍ସିନେଟ୍ କରାଯାଇଛି। ଏବଂ ମୁଁ ଆଜି ଏଠି ଆସିକରି ଯାହା ଆଲୋଚନା କଲି, ବହୁତ ଉଚ୍ଚ ଶିକ୍ଷିତ ମଧ୍ୟ ଏଠି ଡଙ୍ଗରିଆ ଜନଜାତିଙ୍କ ଭିତରେ ଅଛନ୍ତି। ତେଣୁ ଆଉ ଆମର ଯେଉଁ ଗୋଟେ ଅବଧାରଣା ଥିଲା ଯେ ଡଙ୍ଗର ଭିତରେ ଯେଉଁମାନେ ଅଛନ୍ତି ସେମାନେ ପଛରେ ରହିଯାଇଛନ୍ତି, କିନ୍ତୁ ଆଜି ସେମାନେ ଶିକ୍ଷା କ୍ଷେତ୍ରରେ ବହୁ ଆଗକୁ ଯାଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଆଜି ଜିଲ୍ଲାପାଳ ଅଛନ୍ତି, ମାନ୍ୟବର ମନ୍ତ୍ରୀ ଏଠି ଅଛନ୍ତି, ସେମାନେ ଯେଉଁମାନେ ଏଠି ଅତ୍ୟଧିକ ଶିକ୍ଷା, ଉଚ୍ଚଶିକ୍ଷା ପାଇଛନ୍ତି, ସେମାନେ ପରବର୍ତ୍ତୀ ସମୟରେ କିଭଳି ଭାବରେ ନିଯୁକ୍ତି ପାଇବେ ଏବଂ ସେ ସମ୍ପର୍କରେ ମଧ୍ୟ ଏଠି ଦାବି ରଖିଛନ୍ତି। ତେଣୁ ଆଜି ମୁଁ ଜିଲ୍ଲାପାଳଙ୍କୁ କହିଛି, ତୁରନ୍ତ ଏଠି ସ୍କିଲ୍ ମ୍ୟାପିଂ ଷ୍ଟାର୍ଟ ହେଉ। ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅଧିକ ରହିଛି, ତାଙ୍କର ସ୍କିଲ୍ ମ୍ୟାପିଂ କରାଯାଉ ଏବଂ ତାଙ୍କୁ କିଭଳି ଭାବରେ ବିଭିନ୍ନ କର୍ମକ୍ଷେତ୍ରରେ ନିଯୁକ୍ତି ଯୋଗାଇ ଦିଆଯିବ କିମ୍ବା ଆତ୍ମନିଯୁକ୍ତି ଯୋଗାଇ ଦିଆଯିବ। ଏବଂ ଦ୍ୱିତୀୟ କରି ଓଡ଼ିଶାର ଆଦିମ ଜନଜାତିଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5000 ଟଙ୍କା କୋଭିଡ଼ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଏବଂ ଆମର ରାୟଗଡ଼ା ଜିଲ୍ଲାର ଖମ୍ବାସିଠୁ ଆରମ୍ଭ କରିକିରି ଆମର ଯେଉଁ ଯେଉଁ ଗାଁ ଗୁଡ଼ିକ ଅଛି, କୁର୍ଲି ଏବଂ ଆମର ପୁଟାସିଂ, ଯେଉଁଠି ଲାଞ୍ଜିଆ ସୌରା ମଧ୍ୟ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ଚାଲିଛି, ଡାଟାବେସ୍ ପ୍ରସ୍ତୁତ ଚାଲିଛି। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଡାଟାବେସ୍ ପ୍ରସ୍ତୁତ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି, ସେ ପ୍ୟାକେଜ ମଧ୍ୟ ଏଇ ଆଦିମ ଜନଜାତିଙ୍କୁ ଉପଲବ୍ଧ ହେବ। ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରଶ୍ନ ଆଜି ଉଠେଇଛନ୍ତି, ଜେକେ ପେପର ମିଲ୍ ସଂକ୍ରାନ୍ତରେ ଯେଉଁ ବାହାରୁ ଶ୍ରମିକମାନେ ଆସୁଛନ୍ତି, ତାଙ୍କର ପ୍ରପର ଯେଉଁ ପ୍ରୋଟୋକଲ୍ ରହିଛି, SOP ରହିଛି, ସେ ପ୍ରୋଟୋକଲ୍ ଦେଇକରି ସେମାନେ ଆସୁଛନ୍ତି ନା ନାହିଁ, ତାକୁ ମଧ୍ୟ ଜିଲ୍ଲା ପ୍ରଶାସନର ଦାୟିତ୍ୱ। ତାକୁ ସଠିକ୍ ଭାବରେ ସେମାନେ ଭ୍ୟାକ୍ସିନେଟ୍ ହେଇଛନ୍ତି ନା ସଂକ୍ରମିତ ହେଇଛନ୍ତି ନା ନାହିଁ, ତାଙ୍କ ପାଇଁ କ'ଣ ଜେକେ ପେପର ମିଲ୍ କର୍ତ୍ତୃପକ୍ଷ କରୁଛନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନକୁ ମୁଁ ନିର୍ଦ୍ଦେଶ ଦେବି ତାକୁ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ଏବଂ ମୁଁ ଆଶା କରୁଛି ରାୟଗଡ଼ା ଜିଲ୍ଲାରେ କୋଭିଡ଼ ମହାମାରୀକି ଯେତେବେଳେ ଆମେ ସମସ୍ତେ ମୁକାବିଲା କରୁଛେ, ସମସ୍ତ ଲୋକପ୍ରତିନିଧି, ଜନସାଧାରଣ, ଗଣମାଧ୍ୟମ, ପ୍ରଶାସନ, ଆମେ ସମ୍ମିଳିତ ଭାବରେ ଉଦ୍ୟମ କରିବା ଏ ମହାମାରୀକି କିଭଳି ଭାବରେ।
ଆଜି ବହୁତ ଦିନ ହେଲା ଆମେ ଚାହିଁ ରହିଥିଲୁ ଟୀକା ପାଇଁ। ଆଜି ଯେହେତୁ ଆମକୁ ଟୀକା ମିଳୁଛି, ତ ଆମେ ବହୁତ ଖୁସି। 18ରୁ 45 ଯାଏଁ ଟୀକା ଦିଆହେଉଛି। ଆଉ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ସମସ୍ତେ ଟୀକା ନିଅନ୍ତୁ, ନିଜ ଜୀବନ ନିଜ ହାତରେ। Thank you. ଟୀକା ନିଅନ୍ତୁ, ନିଜ ନିଜ ପାଇଁ ନିଅନ୍ତୁ, ନିଜ ପରିବାର ପାଇଁ ନିଅନ୍ତୁ, ନିଜ ଦେଶ ପାଇଁ ନିଅନ୍ତୁ, ସୁରକ୍ଷିତ।
ଯାହା ହଉ, ଆମ ସରକାର ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ ଆଉ 18ରୁ 44 ବର୍ଷ ଭିତରେ ଥିବା ଯୁବବର୍ଗମାନଙ୍କୁ ଟୀକା ଦେଇଥିବାରୁ ଆମେ ବହୁତ ଖୁସି ଅଛୁ, ଭଲ ବି ଲାଗୁଛି। ଆଉ ସରକାରଙ୍କୁ ବି ଆମେ ବହୁତ ଧନ୍ୟବାଦ ଅର୍ପଣ କରୁଛୁ, ଆଉ ଆମର ଡଙ୍ଗରିଆ ଅଞ୍ଚଳରେ ଏତିକି କାମ କରିଥିବାରୁ।
ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ସନଷ୍ଟାର ଟିଭି।